ହ୍ୟାଲୋ ଏଭ୍ରିୱାନ୍, ମାମାସ୍ ବାସ୍କେଟକୁ ସ୍ୱାଗତ କରୁଛି। ଆଜି ମୁଁ ଡାଲମା ରେସିପି ସେୟାର କରିବି। ଯଦି ଆପଣମାନେ ନୂଆ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦ୍ୱାରା କି ମୋର ନେକ୍ସଟ ଭିଡ଼ିଓ ଆପଣମାନେ ସହଜରେ ପାଇପାରିବେ। ତାହେଲେ ଚାଲନ୍ତୁ ଦେଖିବା ଡାଲମା ପାଇଁ କ'ଣ ସବୁ ଦରକାର। ଏଠି ମୁଁ 200 ଗ୍ରାମ ହରଡ଼ ଡାଲିକୁ ଧୋଇ ରଖିଛି। ତାପରେ ଦୁଇଟି ପୋଟଳ ନେଇଛି, ଗୋଟେ ଛୋଟ ସାଇଜ୍ର ବାଇଗଣ ନେଇଛି, ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ, ଗୋଟେ ଛୋଟ ଜହ୍ନି, 4ରୁ 5ଟି ଝୁଡ଼ଙ୍ଗ, ଗୋଟେ ଛୋଟ କଖାରୁ, ଗୋଟେ ଛୋଟ ସାଇଜ୍ର ଗାଜର ଆଉ ଗୋଟେ ଟମାଟୋ ନେଇଛି। ତାପରେ ଦୁଇଟି ତେଜପତ୍ର, ହାଫ୍ ଇଞ୍ଚ ଅଦା, ଦୁଇଟି ଶୁଖିଲା ଲଙ୍କା, ଗୋଟେ ଚାମଚ ଫୁଟଣ, ଟିକେ ହେଙ୍ଗୁ ନେଇଛି। ତାପରେ ହଳଦୀ, ଲୁଣ, ରିଫାଇନ୍ ତେଲ, ଘିଅ ଏବଂ ରୁଚି କରି ପାଉଡ଼ର ନେଇଛି। ଆପଣମାନେ ଅନ୍ୟ କିଛି କରି ପାଉଡ଼ର ନେଲେ ବି ଚଳିବ। ଏବେ ରୋଷେଇ ଆରମ୍ଭ କରିବା। ଗୋଟେ ଡିସ୍ରେ ପାଣି ଗରମ କରିବା। ପାଣି ଗରମ ହେଲେ ସେଥିରେ ଦୁଇଟି ତେଜପତ୍ର ପକାଇବା। ତାପରେ ଡାଲି ପକାଇବା, ଅଦା ଛେଚା ପକାଇବା। ତାପରେ ହଳଦୀ ଗୋଟେ ଚାମଚ ଏବଂ ଲୁଣ ଗୋଟେ ଚାମଚ। ଏଠି ଡାଲି ଯେତିକି ଲୁଣ ଦରକାର ସେତିକି ପକାଇଛି। ଘାଣ୍ଟି ଦେଇ 10 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଅଧା ସିଝିଲା ପର୍ଯ୍ୟନ୍ତ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ତାପରେ ଏପଟେ ଗୋଟେ ଚାମଚ ଜିରା ଆଉ ଶୁଖିଲା ଲଙ୍କା ଗୋଟାକୁ ଭାଜି ଟିକେ ଥଣ୍ଡା କରି ତାକୁ ଗୁଣ୍ଡ କରିଦେବା। ତାପରେ ଟିକେ ଦେଖିଦେବା, ଡାଲି ଅଧା ସିଝି ଆସିଲାଣି। ଏବେ ଆମେ କାଟି ରଖିଥିବା ପରିବା ତକ ପକାଇଦେବା। ଆପଣମାନେ ଏଠି ସାରୁ ଆଉ ଖମ୍ବ ଆଳୁ ମଧ୍ୟ ନେଇପାରିବେ। ଏବେ ଗୋଳେଇ ଦେଇ ଟିକେ ଲୁଣ ଦେଇ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏଠି ଦରକାର ପଡ଼ିଲେ ପାଣି ଦେବା, ମଝିରେ ଥରେ ଚେକ୍ କରିଦେବା। ପୁଣି ଥରେ ଢାଙ୍କୁଣୀ ବନ୍ଦ କରି କିଛି ସମୟ ସିଝିବା ପାଇଁ ଦେବା। ଏବେ ସିଝି ଆସିଲାଣି, ତାକୁ କାଢ଼ିଦେବା। କଡ଼େଇରେ 3ରୁ 4 ଚାମଚ ତେଲ ଗରମ କରିବା। ଏବେ ଆମେ ଏଇଟା ଛୁଙ୍କ ପାଇଁ ପ୍ରସ୍ତୁତ କରିବା। ଦୁଇଟି ଶୁଖିଲା ଲଙ୍କା, ହେଙ୍ଗୁ, ପଞ୍ଚଫୁଟଣ ପକାଇବା। କିଛି ସମୟ ପରେ ସେଥିରେ ଛେଚି ରଖିଥିବା ଅଦାକୁ ପକାଇବା। 5ରୁ 6 ସେକେଣ୍ଡ ପର୍ଯ୍ୟନ୍ତ ଟିକେ କଷିଦେବା। ତାପରେ ଆମେ ଡାଲମାରେ ସିଝେଇଥିବା ଟମାଟୋକୁ କାଢ଼ି ସେଇଥିରେ ଟିକେ କଷିଦେବା। ଆପଣମାନେ ଏଠି କଞ୍ଚା ଟମାଟୋ ବି ପକାଇ ପାରିବେ। ଟିକେ 2ରୁ 3 ମିନିଟ୍ କଷିଲା ପରେ ଆମେ ସେଥିରେ କରି ପାଉଡ଼ର ଗୋଟେ ଚାମଚ ପକାଇବା। ଭଲ ଭାବରେ ମିଶାଇ ଦେବା। ମିଶାଇ ସାରିଲା ପରେ ରଖିଥିବା ସିଝିଲା ଡାଲମା 2ରୁ 3 ଡୁଆ ସେଥିରେ ପକାଇ ଫୁଟେଇ ଦେବା। ଟିକେ ଫୁଟି ଆସିଲେ ସେଇ ବଘରାକୁ ଆମେ ରଖିଥିବା ଡାଲମା ଡିସ୍ରେ ପକାଇ 4ରୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦରକାର ପଡ଼ିଲେ ଟିକେ ପାଣି ଦେବା। ତାପରେ ରଖିଥିବା ଜିରା ଗୁଣ୍ଡକୁ ପକାଇବା ଏବଂ ହାଫ୍ ଚାମଚ ଘିଅ ପକାଇ ଏବେ ବନ୍ଦ କରିଦେବା। ଏବେ ରେଡ଼ି ହେଇଗଲା ଆମର ଡାଲମା। ଏହା କିପରି ଲାଗିଲା କମେଣ୍ଟ କରି ଜଣେଇବେ।